Hello friends, welcome to online education. ଆଜି ଆମେ ପଢ଼ିବା NRTS ପାଇଁ MIL, ଯାହାକି ପରୀକ୍ଷାରେ ଏଥିରୁ ନିଶ୍ଚିତ ଭାବରେ NRTSରେ 25 ମାର୍କସ୍ ସାହିତ୍ୟରେ ଆସିଥାଏ। ଆଜି ଆମେ ଏକ ଗଳ୍ପ ଗୋଟିଏ ପଢ଼ିବା, ହେଲା ତ? ନେକ୍ସଟ ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନ। ଆଉ ପିଲାମାନେ ଭଲ ଭାବରେ ପଢ଼, ଆଉ ବହୁତ କମ୍ ଦିନ ଅଛି ତୁମର ଏକ୍ଜାମ୍, ମନ ଧ୍ୟାନ ଦେଇ ପଢ଼। ତ ଆସନ୍ତୁ ଆଜି ଆମେ ପ୍ରଥମ ଗଳ୍ପଟି ପଢ଼ିବା। ଡାକମନଷି ଗଳ୍ପର ଗାଳ୍ପିକ କିଏ? ହେଲା, ଡାକମନଷି ଗଳ୍ପର ଗାଳ୍ପିକ କିଏ? ମନୋଜ ଦାସ, ସୁରେନ୍ଦ୍ର ମହାନ୍ତି, ଫକୀରମୋହନ ସେନାପତି ନା ରାଜକିଶୋର ରାୟ? ଉତ୍ତର ହେବ ପିଲେ ସି, ଫକୀରମୋହନ ସେନାପତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତାଙ୍କର ଉପନ୍ୟାସ ନୁହେଁ? ପ୍ରାୟଶ୍ଚିତ, ମାମୁଁ, ଅମୃତଫଳ, 6 ମାଣ 8 ଗୁଣ୍ଠା। ଏ ଚାରୋଟି ମଧ୍ୟରୁ ତାଙ୍କର କେଉଁଠି ଉପନ୍ୟାସ ନୁହେଁ? ଉତ୍ତର ହେଉଛି ପିଲେ ସି, ଅମୃତ ଫଳ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଠି, 3 ନମ୍ବର ପ୍ରଶ୍ନ, କେଉଁଠି ତାଙ୍କ ବିଷୟରେ ସତ୍ୟ ନୁହେଁ? ଏକାଧାରେ ଜଣେ ଔପନ୍ୟାସିକ, ଗାଳ୍ପିକ, ଆତ୍ମଜୀବନୀ ଲେଖକ। ବାଲେଶ୍ୱରସ୍ଥ ମଲ୍ଲିକାପୁର ଜନ୍ମଗ୍ରହଣ କରିଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟର ତ୍ରାଣକର୍ତ୍ତା। ବିଦେଶରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ଉତ୍ତର ପିଲେ 3ର ଡି, ବିଦେଶରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ନେକ୍ସଟ ଦେଖିବା ପିଲେ, ହରସିଂହ କେଉଁଠାରେ କେଉଁ କାର୍ଯ୍ୟରେ ନିଯୁକ୍ତ ବୋଲି କୁହାଯାଇଛି? କଟକ ସହର ଶିକ୍ଷା ବିଭାଗର ହେଡ୍ ପିଅନ, କଟକ ସହର ରେଳବାଇର ହେଡ୍ ପିଅନ, କଟକ ସହର ପୋଷ୍ଟ ଅଫିସର ହେଡ୍ ପିଅନ, କେଉଁଠି ବି ନାହିଁ। ଉତ୍ତର ପିଲେ ସି ଅପସନ୍, କଟକ ସହର ପୋଷ୍ଟ ଅଫିସରେ ହେଡ୍ ପିଅନ ସେ ଥିଲେ। ନେକ୍ସଟ ଆମେ ଦେଖିବା, ହରସିଂହ କେତେ ବର୍ଷ ଧରି କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କଲେଣି? 5 ବର୍ଷ, 10 ବର୍ଷ, 2 ବର୍ଷ ନା 4 ବର୍ଷ? ଉତ୍ତର ପିଲେ ବି, 10 ବର୍ଷ। ହେଲା, ଉତ୍ତର ହେବ 10 ବର୍ଷ, ଅପସନ୍ ବି। ନିଜର କାର୍ଯ୍ୟ ପାଇଁ ହରି ସିଂ କେତେ ଟଙ୍କା ଦରମା ପାଉଥିଲେ? 5 ଟଙ୍କା, 10 ଟଙ୍କା, 4 ଟଙ୍କା ନା 9 ଟଙ୍କା? ଉତ୍ତର ପିଲେ 9। ହେଲା, ହରସିଂହ ତାଙ୍କ କାର୍ଯ୍ୟରେ 9 ଟଙ୍କା ଦରମା ପାଉଥିଲେ। ନେକ୍ସଟ ଆମେ ଦେଖିବା, ହରସିଂହ କଟକରେ କିପରି ଚାଲୁଥିଲେ? ଅତି ଦୁଃଖରେ, ଆନନ୍ଦରେ, କଷ୍ଟେ ମଷ୍ଟେ, କେଉଁଠି ନୁହେଁ। ଉତ୍ତର ହେବ ପିଲେ ସି, କଷ୍ଟେ ମଷ୍ଟେ। ହେଲା, କଷ୍ଟେ ମଷ୍ଟରେ ତାଙ୍କର ଘର ଖର୍ଚ୍ଚ, ପୁଅର ପାଠପଢ଼ା ଖର୍ଚ୍ଚ ପାଇଁ କେତେ ଟଙ୍କା ଗାଁକୁ ପଠାନ୍ତି? 4 ଟଙ୍କା, 3 ଟଙ୍କା, 5 ଟଙ୍କା, କେଉଁଠି ନୁହେଁ। ଉତ୍ତର ପିଲେ ଏ, 4 ଟଙ୍କା। ହେଲା, କେତେ ଟଙ୍କା? 4 ଟଙ୍କା। 9 ନମ୍ବର, ଗାଁରେ ତାଙ୍କର କିଏ ଅଛନ୍ତି? ସ୍ତ୍ରୀ ଓ 5 ବର୍ଷର ପୁଅ ପ୍ରବୀର, ପତ୍ନୀ ଓ 8 ବର୍ଷର ପୁଅ ପ୍ରତାପ, ପତ୍ନୀ ଓ 10 ବର୍ଷର ପୁଅ ଗୋପାଳ, ପତ୍ନୀ ଓ 8 ବର୍ଷର ପୁଅ ଗୋପାଳ। ଉତ୍ତର ପିଲେ 9ର ଡି, ପତ୍ନୀ। ଉତ୍ତର ହେବ ଡି, ପତ୍ନୀ, 8 ବର୍ଷର ପୁଅ ଗୋପାଳ। ହେଲା, 10 ନମ୍ବର ଆମେ ଦେଖିବା, ଖର୍ଚ୍ଚ କାଟ କରିବା ପାଇଁ ହରିସିଂହ କ'ଣ କରନ୍ତି ବୋଲି କୁହାଯାଇଛି? ଖର୍ଚ୍ଚ କାଟ କରିବା ପାଇଁ ହରିସିଂହ କ'ଣ କରନ୍ତି ବୋଲି କୁହାଯାଇଛି? ଉପବାସ ରୁହନ୍ତି, ଲୁଗା କିଣନ୍ତି ନାହିଁ, ଦିନରେ ଅଳେ ଖାଆନ୍ତି, ସବୁଗୁଡ଼ିକ ଠିକ୍। ଉତ୍ତର ପିଲେ ଏ, ଉପବାସ ରୁହନ୍ତି। ନେକ୍ସଟ, ହରିସିଂହଙ୍କ ମୁଣ୍ଡରେ କାହିଁକି ବଜ୍ର ପଡ଼ିଲା? ତାଙ୍କର ଅବସର ନେବା କଥା ଶୁଣି, ନା ପତ୍ନୀଙ୍କ ଦେହ ଖରାପ ହେବା ଶୁଣି, ନା ଗୋପାଳ ପାଠ ପଢ଼ୁନାହିଁ ବୋଲି ଶୁଣି, ନା ମଫସଲକୁ ବଦଳି ଖବର ଶୁଣି? ଉତ୍ତର ପିଲେ ପତ୍ନୀଙ୍କ ଦେହ ଖରାପ ଯୋଗୁଁ। 11 ନମ୍ବର ଦେଖ, ହରସିଂହଙ୍କ ମୁଣ୍ଡରେ କାହିଁକି ବଜ୍ର ପଡ଼ିଲା? ତାଙ୍କର ଅବସର ନେବା କଥା ଶୁଣି, ପତ୍ନୀଙ୍କ ଦେହ ଖରାପ ହେବା ଶୁଣି, ଗୋପାଳ ପାଠ ପଢ଼ୁନାହିଁ ବୋଲି, ନା ମଫସଲକୁ ବଦଳି ଖବର ଶୁଣି? ଉତ୍ତର ପିଲେ ଏ, ତାଙ୍କର ଅବସର ନେବା କଥା ଶୁଣି। ଗୋପାଳ ଜନ୍ମଠାରୁ ହରିଙ୍କ ମନରେ କ'ଣ ସ୍ୱପ୍ନ ଥିଲା? ପୋଷ୍ଟାଲ ଇନ୍ସପେକ୍ଟର କରିବାକୁ, ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ କରିବାକୁ, ନା ସବ୍ ପୋଷ୍ଟମାଷ୍ଟର କରିବାକୁ, କେଉଁଠି ବି ନୁହେଁ। ଉତ୍ତର ପିଲେ ସି, ସବ୍ ପୋଷ୍ଟମାଷ୍ଟର କରିବାକୁ ଗୋପାଳଙ୍କର ଇଚ୍ଛା ଥିଲା। ଗୋପାଳ କଲେଜରେ, ଅପର ପ୍ରାଇମେରୀ ସ୍କୁଲରେ, କେଉଁଠି ନୁହେଁ। ଉତ୍ତର ପିଲେ ସି, ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। ଗଳ୍ପରେ ସେ ସମୟରେ କେତେ ବର୍ଷର ଅବସର ନେଉଥିବା କଥା କୁହାଯାଇଛି? ହେବ ଉତ୍ତର ପିଲେ 55 ବର୍ଷରେ। କେତେ? 55 ବର୍ଷରେ। ଗଳ୍ପରେ ବ୍ୟବହୃତ କର୍ମରେ ବାହାଳା ଉକ୍ତିର ଅର୍ଥ କ'ଣ? ଅସ୍ଥାୟୀ ନିଯୁକ୍ତି ନା ସ୍ଥାୟୀ ନିଯୁକ୍ତି, ଚୁକ୍ତିଭିତ୍ତିକ ନିଯୁକ୍ତି, କେଉଁଠି ନୁହେଁ। ଉତ୍ତର ପିଲେ ସ୍ଥାୟୀ ନିଯୁକ୍ତି। ଉତ୍ତର ହେବ ସ୍ଥାୟୀ ନିଯୁକ୍ତି। ଓକେ, ସ୍ଥାୟୀ ନିଯୁକ୍ତି। ନେକ୍ସଟ, ସେ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ଇଞ୍ଜାମ କରି ଆସିଲେଣି। ଏଠାରେ ବ୍ୟବହୃତ ଇଞ୍ଜାମ ଶବ୍ଦର ଅର୍ଥ କ'ଣ? କୃତଜ୍ଞତା ସହ କାର୍ଯ୍ୟ, ଚୁକ୍ତିଭିତ୍ତିକ କାର୍ଯ୍ୟ, ପ୍ରଶଂସାର ସହ କାର୍ଯ୍ୟ, କେଉଁଠି ନୁହେଁ। ଉତ୍ତର ପିଲେ ପ୍ରଶଂସାର ସହ କାର୍ଯ୍ୟ, ଅର୍ଥ ସି, ଅପସନ୍ ନମ୍ବର ସି ହେବ ଉତ୍ତର। ବଜ୍ର ପଡ଼ିବ, ଏହି ଉକ୍ତିର ତାତ୍ପର୍ଯ୍ୟ କ'ଣ? ବିଜୁଳି ଆଘାତରେ ମୃତ୍ୟୁ ହେବା, ହଠାତ୍ ବିପଦ ପଡ଼ିବା, ଅସୁସ୍ଥତା ଯୋଗୁଁ ମୁଣ୍ଡ ଭାରି ଲାଗିବା, କୌଣସି ନୁହେଁ। ଉତ୍ତର ହେବ ପିଲେ ହଠାତ୍ ବିପଦ ଆସି ପଡ଼ିଯିବା, ବି ହେଲା। ହରିସିଂହ ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ କାହିଁକି ଚାହୁଁଥିଲେ? ଅତି କମରେ ପୋଷ୍ଟମାଷ୍ଟର କରିବାକୁ, ଉଚ୍ଚଶିକ୍ଷିତ କରାଇବାକୁ, ପୋଷ୍ଟାଲ ଇନ୍ସପେକ୍ଟର କରାଇବାକୁ, ଇଂରାଜୀ ପଢ଼ୁଆ ହାକିମ କରିବା ପାଇଁ। ଉତ୍ତର ପିଲେ ଅତି କମରେ ଏକ ପୋଷ୍ଟମାଷ୍ଟର କରିବାକୁ ତାଙ୍କର ଇଚ୍ଛା ଥିଲା, ତେଣୁକରି ସେ ଇଂରାଜୀ ପଢ଼ାଇବାକୁ ଚାହୁଁଥିଲେ। ସିଂହଙ୍କ ଉପରେ ବାବୁଙ୍କର ଭାରି ମେହେରବାନୀ, ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ମେହେରବାନୀ ହେଲା ଅପସନ୍ ଦୂର ସମ୍ପର୍କୀୟ, ପ୍ରିୟ ଭାଜନ ହେବା, କୃତଜ୍ଞ ରହିବା, ଘରୋଇ କାର୍ଯ୍ୟ କରିବା। ଉତ୍ତର ପିଲେ ପ୍ରିୟ ଭାଜନ ହେବା, ପ୍ରିୟ ଭାଜନ ହେବା। ହରିସିଂହ ପୋଷ୍ଟମାଷ୍ଟର ବାବୁଙ୍କ ପ୍ରିୟ ଭାଜନ ହେଲେ କିପରି? ତାଙ୍କ ବସାରେ କାର୍ଯ୍ୟ କରି ଦେଇ ସାରନ୍ତି, ମିଠା କଡ଼ା ଗୁଡ଼ାକୁ ଚିଲମ ସଜାଇ ଦିଅନ୍ତି, ମିଜାଜ ଦେଖି ସେବା କରନ୍ତି, ନା ସବୁଗୁଡ଼ିକ ଠିକ୍? ଉତ୍ତର ପିଲେ ଡି, ସେ ତାଙ୍କୁ ସବୁଗୁଡ଼ିକ ସେ ସେବା ସବୁଗୁଡ଼ିକ କରନ୍ତି। ତାଙ୍କ ବାସାରେ କାର୍ଯ୍ୟ କରିଦିଅନ୍ତି, ମିଠା କଡ଼ା ଗୁଡ଼ାକୁ ଚିଲମ ସଜାଇ ଦିଅନ୍ତି, ମିଜାଜ ଦେଖି ସେବା କରନ୍ତି। ନେକ୍ସଟ, ଉପରିସ୍ଥ ହାକିମମାନେ ହରିସିଂହଙ୍କୁ ଆଦର କରୁଥିଲେ କାହିଁକି? ଖାଦ୍ୟପେୟର ଆୟୋଜନ କରୁଥିଲେ, ରାତି ପର୍ଯ୍ୟନ୍ତ ରହି ସେବା କରୁଥିଲେ, ମିଜାଜ ପରଖି ସେବା ଯୋଗାଉଥିଲେ, ନା ସବୁଗୁଡ଼ିକ ଠିକ୍? ଉତ୍ତର ପିଲେ ସବୁଗୁଡ଼ିକ ଠିକ୍। ନେକ୍ସଟ ଦେଖିବା, ଉପରିସ୍ଥ ହାକିମମାନେ କିପରି ଅସୁସ୍ଥ ହୋଇପଡ଼ନ୍ତି ବୋଲି ଗଳ୍ପରେ କୁହାଯାଇଛି? ଅଧିକ ମଦ୍ୟପାନ ଯୋଗୁଁ, ଅଧିକ ସୁସ୍ୱାଦୁ ଖାଦ୍ୟ ପାଇଁ, ପାଣିପାଗ ଦେହରେ ଯାଏନି, ତଳିଆ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ଦ୍ୱାରା। ଅପସନ୍ ନମ୍ବର ହେବ ସି ପିଲେ, ପାଣିପାଗ ଦେହରେ ଯାଏ ନାହିଁ, ପାଣିପାଗ ଦେହରେ ଯାଏ ନାହିଁ। ହରିସିଂହ ସେତେବେଳେ ବାବୁମାନଙ୍କର କି କି ପ୍ରକାର ସେବା କରନ୍ତି? ହେଲା, ଚିଟ୍ଟା ମୁତାବକ ଔଷଧ ଆଣନ୍ତି, ସୋଡ଼ା କାଗଜି ଲେମ୍ବୁ ହାଜର କରନ୍ତି, ଡାକ୍ତରଙ୍କୁ ଡାକିବାକୁ ଯାଆନ୍ତି, କେଉଁଠି ବି ନୁହେଁ। ଉତ୍ତର ବି, ସୋଡ଼ା କାଗଜ ଲେମ୍ବୁ ହାଜର କରନ୍ତି। ହେଲା, ସୋଡ଼ା କାଗଜ ଲେମ୍ବୁ ହାଜର କରନ୍ତି। ଉତ୍ତର ପିଲେ ବି। ନେକ୍ସଟ ଦେଖିବା। ହରିସିଂହ ଚାକିରି କେତେ ବର୍ଷ ଏକ୍ସଟେନ୍ସ ହେଲା? 2 ବର୍ଷ, ବର୍ଷେ, 3 ବର୍ଷ ନା 4 ବର୍ଷ? ହରିସିଂହଙ୍କ ଚାକିରି କେତେ ବର୍ଷ ଏକ୍ସଟେନ୍ସ ହେଲା? ଉତ୍ତର ପିଲେ 2 ବର୍ଷ। କେତେ ବର୍ଷ? 2 ବର୍ଷ, ଅପସନ୍ ନମ୍ବର ଏ। ସିଂହଙ୍କ ଆନନ୍ଦ ପାଣି ଫୋଟକା ପରି ଫାଟିଗଲା। ପଠିତ ଗଳ୍ପରେ ଏହାର ତାତ୍ପର୍ଯ୍ୟ କ'ଣ? ଗୋପାଳ ପାଠ ପଢ଼ା ଛାଡ଼ିଦେଲା, ହରିସିଂହ ସନ୍ନିପାତ ରୋଗରେ ପୀଡ଼ିତ ହେଲା, ହରିସିଂହଙ୍କ ସ୍ତ୍ରୀଙ୍କର ଦେହାନ୍ତ ହେଲା, ନା କେଉଁଠି ନୁହେଁ। ଉତ୍ତର ପିଲେ ସି, ହରିସିଂହଙ୍କ ସ୍ତ୍ରୀଙ୍କର ଦେହାନ୍ତ ହେଲା। ହରିସିଂହ ତତ୍କ୍ଷଣାତ ଛୁଟି ନେଇ ଗାଁକୁ ଗଲେ କାହିଁକି? ସ୍ତ୍ରୀ ଶେଷ ଅବସ୍ଥାରେ ପହଞ୍ଚିଛନ୍ତି, ଗୋପାଳ ସନ୍ନିପାତରେ ପୀଡ଼ିତ, ନା ଗୋପାଳର ପାଠରେ ଡୋରି ବନ୍ଧା ହେଲା? କେଉଁଠି ନୁହେଁ। ଉତ୍ତର ପିଲେ, ହରିସିଂହ ତତ୍କ୍ଷଣାତ ଛୁଟିରେ ନେଇ ଗାଁ ଗଲେ। ସ୍ତ୍ରୀଙ୍କର ଶେଷ ଅବସ୍ଥାରେ ପହଞ୍ଚିଛନ୍ତି, ସ୍ତ୍ରୀ ଶେଷ ଅବସ୍ଥାରେ ପହଞ୍ଚିଛନ୍ତି। ହେଲା, ନେକ୍ସଟ ଦେଖିବା। କଟକ ଆସି ଗୋପାଳ କେଉଁ ଶ୍ରେଣୀରେ ପାଠ ପଢ଼ିଲା? ମେଟ୍ରିକ, ପ୍ରାଇମେରୀ, ମାଇନର ନା କଲେଜ? ଉତ୍ତର ପିଲେ ସି, ମାଇନର। ହେଲା, ମାଇନର ଆସି ସେମାନେ ପାଠ ପଢ଼ିଲେ। ବୁଢ଼ା ପୁଅକୁ ସବୁ ବିକି ଭାଙ୍ଗି ପଢ଼ାଇଲେ କାହିଁକି? ବୁଢ଼ା ପୁଅକୁ ସବୁ ବିକି ଭାଙ୍ଗି ପଢ଼ାଇଲେ କାହିଁକି? ପୁଅର ଦୁଃଖ ଦେଖି ପାରେ ନାହିଁ, ଚାକିରି ଚାଲିଯିବା ଯୋଗୁଁ, ପୁଅ ଚାକିରି କଲେ ସବୁ ଦୁଃଖ ମେଣ୍ଟିବ, ସବୁଗୁଡ଼ିକ ଠିକ୍। ଉତ୍ତର ବୋଲେ ସି, ପୁଅ ଚାକିରି କଲେ ସବୁ ଦୁଃଖ ମେଣ୍ଟାଇବ। ଧାର କରଜ କରି ପଢ଼ାଅ, ଚାକିରି କଲେ ସବୁ ସୁଝିବି। ଏହାର କାହାର ଉକ୍ତି ଥିଲା? ଉତ୍ତର ପିଲେ କାହାର? ଗୋପାଳ। ହେଲା, ଗୋପାଳର ଉକ୍ତି ଥିଲା, ତାଙ୍କ ପୁଅ ଗୋପାଳ ଉକ୍ତି ଥିଲା। ନେକ୍ସଟ ଦେଖିବା। ମାଇନର ଉତ୍ତୀର୍ଣ୍ଣ ହେଲା ପରେ ଗୋପାଳ କି ପଦରେ ନିଯୁକ୍ତି ପାଇଲେ? ସବ୍ ପୋଷ୍ଟମାଷ୍ଟର, ହେଡ୍ କିରାଣୀ, ହେଡ୍ ପିଅନ, ଇନ୍ସପେକ୍ଟର। ଉତ୍ତର ପିଲେ ସବ୍ ପୋଷ୍ଟମାଷ୍ଟରରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ ବା ନିଯୁକ୍ତି। ଗୋପାଳ ପ୍ରଥମେ କେଉଁଠି ନିଯୁକ୍ତି ପାଇଲା? ମଫସଲ ଏକଚକ୍ରପୁରରେ, ମଫସଲ ଚନ୍ଦନପୁରରେ, ମଫସଲ ମକ୍ରମାପୁରରେ, କେଉଁଠି ନୁହେଁ। ଉତ୍ତର ହେବ ପିଲେ ସି, ମଫସଲ ମକ୍ରମାପୁରରେ। 32 ନମ୍ବର ପ୍ରଶ୍ନ, ବର୍ତ୍ତମାନ କେଉଁଠାରେ 4 ମାସ କାମ ଶିଖିବେ? ମକ୍ରମାପୁରରେ, କଟକ ସଦର ପୋଷ୍ଟ ଅଫିସରେ, କଟକ ସହର ପୋଷ୍ଟ ଅଫିସରେ ନା ସବୁଗୁଡ଼ିକ ଭୁଲ? ଉତ୍ତର ହେବ ପିଲେ ବି, କଟକ ସଦର ପୋଷ୍ଟ ଅଫିସରେ। ବି ଅପସନ୍ ହେବ, କଟକ ସଦର ପୋଷ୍ଟ ଅଫିସରେ। ଗୋପାଳର ପୁରା ନାମ କ'ଣ? ଗୋପାଳ ପ୍ରସାଦ ସିଂ, ଗୋପାଳ ଚନ୍ଦ୍ର ସିଂ, ଗୋପନାରାୟଣ ସିଂ, ଗୋପେନ୍ଦ୍ର ଚନ୍ଦ୍ର ସିଂ। ଉତ୍ତର ପିଲେ 33ର ବି, ଗୋପାଳ ଚନ୍ଦ୍ର ସିଂ। ଅଭାଗୀ କପାଳରେ ଦେଖିବାକୁ ନାହିଁ, କେଉଁ ପ୍ରସଙ୍ଗରେ ଏକଥା କୁହାଯାଇଛି? ଗୋପାଳ ହାକିମ ହେବାକୁ ଗାଁ ଲୋକେ ସହିପାରୁନାହାନ୍ତି, ଗୋପାଳର ସହକର୍ମୀମାନେ ଈର୍ଷାନ୍ୱିତ, ଗୋପାଳ ହାକିମ ହେବାର ଦେଖିବାକୁ ମା ବଞ୍ଚି ନାହିଁ, ସବୁଗୁଡ଼ିକ ଭୁଲ। ଉତ୍ତର ହେଲେ ସି, ଗୋପାଳ ହାକିମ ହେବାର ଦେଖିବାକୁ ଆଉ ମା ବଞ୍ଚି ନାହାନ୍ତି। ଗୋପାଳର ପ୍ରଥମ ଦରମା କ'ଣ ହେଲା? ଈଶ୍ୱରଠାରେ ଭୋଗ, ନା ବୁଢ଼ା ସେଭିଙ୍ଗସ୍ ବ୍ୟାଙ୍କରେ ରଖିଲା, ଜୋତା କୁର୍ତ୍ତା ଯାହା ଗୋପାଳ ପାଇଁ ଦରକାର କିଣାଗଲା, ନା ପୋଷ୍ଟ ଅଫିସରେ ଭୋଜି? ଉତ୍ତର ପିଲେ ସି, ଜୋତା କୁର୍ତ୍ତା ଲୁଗା ଯାହା ଗୋପାଳ ପାଇଁ ଦରକାର ତାହା କିଣାଗଲା। ହାକିମ ହେଲା ପରେ ଗୋପାଳକୁ ସମସ୍ତେ କେଉଁ ନାଁରେ ଡାକୁଥିଲେ? ଡାକମୁନ୍ସି, କାନ୍ତରାଟି ବାବୁ, ଗୋପାଳ ବାବୁ ନା ହାକିମ ବାବୁ? ହେଲା, ଉତ୍ତର ପିଲେ ଡାକମୁନ୍ସି ବାବୁ, ଡାକମୁନ୍ସି ବାବୁ। ବୁଢ଼ାର ଗୋଡ଼ ତଳେ ଲାଗୁନାହିଁ ଗଳ୍ପରେ ଏହାର ପ୍ରସଙ୍ଗିତ କ'ଣ? ବୁଢ଼ା ଖୁବ୍ ଆନନ୍ଦିତ, ନା ବୁଢ଼ା ଚିନ୍ତାରେ ଧର୍ମକର୍ମ ସବୁ ଭୁଲିଗଲାଣି, ନା ନିଜ କଥା ଚିନ୍ତା ନାହିଁ, ନା ସବୁଗୁଡ଼ିକ ଠିକ୍? ଉତ୍ତର ପିଲେ ବୁଢ଼ା ଖୁବ୍ ଆନନ୍ଦିତ, ଖୁବ୍ ଆନନ୍ଦିତ, ତେଣୁକରି ସେ ତାର ବୁଢ଼ାର ଗୋଡ଼ ତଳ ଲାଗୁନାହିଁ। ଗୋପାଳ ବାବୁଙ୍କୁ ଦେଖିଲେ ରଗ ରଗ ସିଁ ସିଁ ହୁଅନ୍ତି, ଏଇ ଉକ୍ତିର ତାତ୍ପର୍ଯ୍ୟ କ'ଣ? ଗୋପାଳ ସିଂଙ୍କ ମନରେ କଥା କୁହନ୍ତି, ନା ଇଂରାଜୀରେ ଆଦେଶ ଦିଅନ୍ତି, ମା ମୂର୍ଖ ଇଂରାଜୀ ଜାଣେ ନାହିଁ ବୋଲି କୁହନ୍ତି, ନା ଅଯଥାରେ ବିରକ୍ତ ହୁଅନ୍ତି? ଉତ୍ତର ପିଲେ ଡି, ଅଯଥାରେ ବିରକ୍ତ ହୁଅନ୍ତି। ବୁଢ଼ାର କାନମୁଣ୍ଡା ଭାଁ ଭାଁ କଲା ଗଳ୍ପରେ ଏହାର ପ୍ରାସଙ୍ଗିକତା କ'ଣ? ମଫସଲ ପାଣି ଦେହରେ ଗଲା ନାହିଁ, ଇଂରାଜୀ ବୁଝିପାରିଲା ନାହିଁ, ଗୋପାଳ ତାକୁ ବାପା ବୋଲି ପରିଚୟ ଦେବାକୁ ଘୃଣା କଲା, ନା ସବୁଗୁଡ଼ିକ ସତ୍ୟ? ଉତ୍ତର ପିଲେ ସି, ଗୋପାଳ ତାକୁ ବାପା ବୋଲି ପରିଚୟ ଦେବାକୁ ଘୃଣା କଲେ। ବୁଢ଼ା କାହା କାହା କଥା ମନେ ପକାଇ କାନ୍ଦେ? ଗୋପାଳ, ପୋଷ୍ଟମାଷ୍ଟର, ନା ପୁରୁଣା ଦିନର, ନା ସ୍ତ୍ରୀ? ଉତ୍ତର ପିଲେ ଡି, ସ୍ତ୍ରୀ। ଅଜା ଘା ଦେଖି ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ, 31 ପିଲେ, 31 ନମ୍ବର ପ୍ରଶ୍ନ ପଢ଼ିବା। ଅଜହ ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ, ଉକ୍ତିଟି କେଉଁ ପ୍ରସଙ୍ଗରେ କୁହାଯାଇଛି? ବୁଢ଼ା ଦୁରାରୋଗ୍ୟ ବ୍ୟାଧିରେ ପଡ଼ିଲା, ଗୋପାଳର ପ୍ରମୋସନ ହୋଇଗଲା, ପୁଅର ଜଘନ୍ୟ ବ୍ୟବହାରରେ ମର୍ମାହତ ହରି ସିଂଙ୍କୁ କାହାକୁ କହି ପାରୁନାହାନ୍ତି ନା କ'ଣ?
ପୁଅର ଜଘନ୍ୟ ବ୍ୟବହାରରେ ମର୍ମାହତ ହରି ସିଂ କାହାକୁ କହିପାରୁନାହାନ୍ତି? ଉତ୍ତର ସି।
ରୋଷେଇବାସ କରିବାରେ, ଲୁଗାପଟା ସଫା କରିବାରେ, ମୂଲିଆ ଭାବରେ ଜିନିଷପତ୍ର ବୋହିବାକୁ, ସବୁଗୁଡ଼ିକ ଭୁଲ। ଉତ୍ତର ହେବ ପିଲେ ସି, ମୂଲିଆ ଭାବରେ ଜିନିଷପତ୍ର ବୋହିବାକୁ।
ଡେରି ହେବାରୁ ବାବୁ ଫଜିତ ଟାଏ କଲେ। ଏଠାରେ ଫଜିତ ଶବ୍ଦ।
ପ୍ରଶଂସା କରିବା, ବକ୍ସିସ ଦେବା, ଗାଳି ଦେବା, ପୁରସ୍କୃତ କରିବା। ଉତ୍ତର ପିଲେ ସି, ଗାଳି ଦେବା।
ଗୋପାଳ କେଉଁ ଜାତିରୁ ବିବାହ କରିବାକୁ ସ୍ଥିର କଲେ? ବ୍ରାହ୍ମଣ, ଖଣ୍ଡାୟତ, ସବର୍ଣ୍ଣ, ଅସବର୍ଣ୍ଣ। ଅସବର୍ଣ୍ଣ।
ଉତ୍ତର ପିଲେ ଡି, ଅସବର୍ଣ୍ଣ। ଡି ହେବ ଅସବର୍ଣ୍ଣ। ଡାକମନଷି ଗଳ୍ପରେ ଗୋପାଳ ଚରିତ୍ର ଏକ କି ପ୍ରକାର ଚରିତ୍ର? ପିତୃ ଅବଆଜ୍ଞାକାରୀ ସଂସ୍କାର ରହିତ ଚରିତ୍ର, ହୃଦୟହୀନ ବିଳାସୀ ଚରିତ୍ର, ଯୋଗ୍ୟ ପିତାଙ୍କ ଅଯୋଗ୍ୟ ପୁତ୍ର, ସବୁଗୁଡ଼ିକ ଠିକ୍। ଉତ୍ତର ପିଲେ ସବୁଗୁଡ଼ିକ ଠିକ୍। ପିତୃ ଅବଆଜ୍ଞାକାରୀ ସଂସ୍କାର ରହିତ ଚରିତ୍ର, ହୃଦୟହୀନ ବିଳାସ ଚରିତ୍ର, ଯୋଗ୍ୟ ପିତାଙ୍କ ଅଯୋଗ୍ୟ ପୁତ୍ର, ସବୁଗୁଡ଼ିକ ଠିକ୍। ପିଲେ ଅପସନ୍ ନମ୍ବର ଡି ସବୁଗୁଡ଼ିକ ଠିକ୍।
ଗୋପାଳ ଚରିତ୍ର ମାଧ୍ୟମରେ ଗାଳ୍ପିକ କେଉଁମାନଙ୍କୁ ବିଦ୍ରୂପ କରିଛନ୍ତି? ଅନୁଗତ ପୁତ୍ରମାନଙ୍କୁ, ପାରମ୍ପରିକ ମୂଲ୍ୟବୋଧର ବିଶ୍ୱାସ ପୁତ୍ରମାନଙ୍କୁ, ଇଂରାଜୀ ପଢ଼ୁଆ ଆଉ ନବଶିକ୍ଷିତ ଯୁବକମାନଙ୍କୁ, ନା ସବୁଗୁଡ଼ିକ ଠିକ୍? ହେଲେ ଉତ୍ତର ହେବ ଇଂରାଜୀ ପଢ଼ୁଆ ନବଶିକ୍ଷିତ ଯୁବକମାନଙ୍କୁ କହିଛନ୍ତି। ପିଲାମାନେ, ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, math, science, history and geography. ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।